ପୁନର୍ବାର ଦ୍ୱିତୀୟ ଥର ପାଇଁ ହେଲେ ମଣ୍ଡଳ ସଭାପତି କିଟୁ ପଣ୍ଡା। ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ମଣ୍ଡଳର ନୂତନ ସଭାପତି ଭାବେ କିଟୁ ପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏହି ପଦବୀଟି ଅନୁମୋଦନ କରାଯାଇଛି। ବଅଁରପାଳ ଅଞ୍ଚଳର ବିଭିନ୍ନ ପଦପଦବୀରେ ଆଗରୁ କାର୍ଯ୍ୟ କରି ଆସୁଛନ୍ତି। ଆଗରୁ ଥରେ ମଧ୍ୟ ଏହି ପଦବୀକୁ ତୁଲାଇ ଆସିଛନ୍ତି। ଏହି ପଦବୀ ପାଇବା ପରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି। ଆଉ ମଧ୍ୟ କହିଛନ୍ତି, ବଅଁରପାଳରେ ଶୌଚାଳୟ, ନୂତନ ଦୋକାନ ଗୃହ ଓ ପାଞ୍ଚଗଡ଼ ଅଞ୍ଚଳର ସମସ୍ତ ଅଧୁରା କାମକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଶୋକ ଧୀର, ଚାପ୍ଲିନ ସାହୁ, ପ୍ଲାଣ୍ଟୁ ଗଡ଼ନାୟକ, ମହେନ୍ଦ୍ର ଦଳବେହେରା, ଗୋକୁଳାନନ୍ଦ ଲେଙ୍କା, ଅର୍ଜୁନ କୁମାର ଗଡ଼ନାୟକ, ଅନାମ ଚରଣ ସାହୁ, କୁମୁର ନାୟକ, ମନୋଜ କୁମାର ସାହୁ, ଅନିଲ ସାହୁ, ନିରଞ୍ଜନ ସାହୁ, ସାଗର ବିଶ୍ୱାଳ, ସନ୍ତୋଷ ଭୁତିଆ, ପ୍ରଦ୍ୟୁମ୍ନ ବେହେରା, ସୁଶୀଲ ମାଝୀ, ରାଜେନ୍ଦ୍ର ପ୍ରଧାନ, ସିରି ଗଡ଼ନାୟକ, ଦିଗାମ୍ବର ସାହୁ, ପୁଷ୍ପାଣୁ ପୃଷ୍ଟି, ପପୁ ଅମାନ୍ତ, ଜିତୁ ନାୟକ, ବିକ୍ରମ ନାୟକ, ପପୁ ନାୟକ, ଅନି ନାୟକ, ଅନିଲ ନାୟକ, ବିଜେପି ଯୁବ ନେତା ଦିବ୍ୟରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବଅଁରପାଳରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ସର୍ବୋପରି ଯେଉଁ ଚୟନ ହେଇଛି, ଏଇଟା ମୋର ଚୟନ ନୁହଁ। ଏଇଟା ଆମ ଯେତେ ଆପଣ ଦେଖୁଛନ୍ତି ଭାଇମାନଙ୍କର କେତେ ଖୁସିରେ ଏବେ ଅଛନ୍ତି। ମୋ ସାଧାରଣ ଆମ ପାଞ୍ଚଗଡ଼ର ସାଧାରଣ ଲୋକମାନଙ୍କର ଏଇଟା ହେଉଛି ଚୟନ। ମୋତେ କେହି ଚୟନ କରିନାହାନ୍ତି, ପାର୍ଟି ନିର୍ଦ୍ଦେଶ ଦେଇଛି, କିନ୍ତୁ ଚୟନ ହେଉଛି ସାଧାରଣ ଲୋକଙ୍କର, ମୋ କର୍ମୀମାନଙ୍କର, ମୋ ସାନ ଭାଇମାନଙ୍କର, ମୋ ବଡ଼ ଭାଇମାନଙ୍କର, ମା ମାତୃଶକ୍ତିମାନଙ୍କର, ପାଞ୍ଚଗଡ଼ ସମସ୍ତ ଜନସାଧାରଣଙ୍କର ଆବାଳ ବୃଦ୍ଧ ବନିତାର ଏଇଟା ଚୟନ। ପାର୍ଟି ଖାଲି ଜଷ୍ଟ ନିର୍ଦ୍ଦେଶ ଦେଇଛି। ଆଉ ସେଥିପାଇଁ ମୁଁ ବିଶେଷ କରି ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲ ଭାଇକି ମୁଁ ଧନ୍ୟବାଦ ଦେବି। ସେ ମୋ ଉପରେ ଭରସା କରିକି ପାଞ୍ଚଗଡ଼କୁ କେମିତି ସମ୍ଭାଳ ହେବ, ୟାର କେମିତି ଆଗକୁ ଯେଉଁ ନିର୍ବାଚନ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ସଂଗଠନ କେମିତି ସୁଦୃଢ଼ କରାହେବ, ସେଇଟାକୁ ଆଖି ରଖି ସିଏ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ ଆମ ଏଇଟାକୁ କେମିତି ମୁଁ ନିଭେଇବି, ମୋ ସାନ ଭାଇମାନେ ସବୁ ଅଛନ୍ତି, ଯେତେ ବି ପାଞ୍ଚଗଡ଼ର ବଅଁରପାଳ ମଣ୍ଡଳ ସବୁ ନେତା କର୍ମୀମାନେ ଅଛନ୍ତି, ସଚୋଟ କର୍ମୀ। ଏଥର ଯେଉଁ ନିର୍ବାଚନ ଗଲା ସାଧାରଣ ନିର୍ବାଚନ, ସେଥିରେ ସେମାନେ ଦେଖେଇ ଦେଇଛନ୍ତି ଯେ ପାଞ୍ଚଗଡ଼ ମାଟି ଏଥର ବିଜେପିକୁ ହିଁ ଚାହୁଁଛି। ଆଉ ଆଗକୁ କେମିତି ସୁଦୃଢ଼ ହେବ ପାଞ୍ଚଗଡ଼, ଆହୁରି କେମିତି ଅଧିକା ମାତ୍ରା ଭୋଟ ଆଣିବ, ସେଇ ଗୁରୁ ଦାୟିତ୍ୱ ମୋ ଉପରେ ଦିଅନ୍ତି। ଆଉ ଏଇ ଗୁରୁ ଦାୟିତ୍ୱ ମୁଁ ମୋର ସାନ ଭାଇମାନଙ୍କୁ ସବୁ ଦେଉଛି। ଦେଖନ୍ତୁ, ପାଞ୍ଚଗଡ଼କୁ ନେଇକରି ସ୍ୱପ୍ନ ତ ବହୁତ ଅଛି। ସେଇ ଭିତରୁ ଆପଣ ଯଦି ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଗୁଡ଼ାଏ ଜିନିଷ ବିଜେପିର ମାନ୍ୟବର ବିଧାୟକଙ୍କ ତାଙ୍କ କାର୍ଯ୍ୟସୂଚୀରେ ଗୋଟେ ସବୁ ଅଛି, ସେଇଟା କେମିତି ବାସ୍ତବରେ ରୂପାନ୍ତରିତ କରାହେବ, ତାକୁ କେମିତି ତ୍ୱରାନ୍ୱିତ କରାହେବ। ଯେମିତିକି ଆମର ଏଠି ଗୋଟେ ବଅଁରପାଳ ଛକରେ ଗୋଟେ ଭଲ ଶୌଚାଳୟ କରାହେବ, ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କ ପାଇଁ ତାମିଲ କଲୋନୀର ମାର୍କେଟ ଘରକୁ ରିନୋଭେସନ୍ କରାହେବ, ଦୁଇ ମହଲା କରାହେବ, ରାସ୍ତାର ଯେମିତି କରାହେବ। କାର୍ଯ୍ୟସୂଚୀ କେମିତି ତ୍ୱରାନ୍ୱିତ କରିବା ପାଇଁ ଆମେ ହେଉଛି ଗୋଟେ ଗୁଣୁଚି ମୂଷା। ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଗୁଣୁଚି ମୂଷା ହେଇ କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ ହେବ ଆଉ ଆମର ଗ୍ରାସ ରୁଟ୍ରେ ତଳ ସ୍ତରରେ କେମିତି କାର୍ଯ୍ୟଗୁଡ଼ା ସବୁ ପହଞ୍ଚିବ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ। ଏଇଟା କେବଳ ମୋର ଦାୟିତ୍ୱ ନୁହଁ। ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି କେବଳ ନାମମାତ୍ର ମୋତେ ଦାୟିତ୍ୱ ଦିଆଯାଇଛି, କିନ୍ତୁ କାର୍ଯ୍ୟକୁ ତୁଲେଇବେ ଆମ ପାଞ୍ଚଗଡ଼ର ସମସ୍ତ କର୍ମୀମାନେ।
ମୁଁ ଜୋନ୍ ସ୍ତରୀୟ ପଦବୀରେ ଅଛି।
କ'ଣ କହିବେ ଆଜି ବଅଁରପାଳର ମଣ୍ଡଳ ସଭାପତି ଭାବରେ ପ୍ରତ୍ୟୁଷ ରଞ୍ଜନ ପଣ୍ଡାଙ୍କୁ ନିୟୋଜିତ କରାଯାଇଛି?
ଆଜି ମଣ୍ଡଳ ସଭାପତି କରାଗଲା, ମଣ୍ଡଳ ସଭାପତି କରାଗଲା। ତାଙ୍କର ସେ କାମ କରିଚାଲିଛି, ଆଗକୁ ଆଗକୁ ଉଚ୍ଚସ୍ତରୀୟ କାମ କରିବେ।
ଭିଡ଼ିଓ କରନି।
ତାଙ୍କର କାମ ଠିକ୍ ସବୁବେଳେ, ତାଙ୍କର ସଂଗଠନ, ଲୋକମାନଙ୍କ ପ୍ରତି ତାଙ୍କର ସ୍ନେହ, ଲୋକମାନଙ୍କ କାମ କରିବାରେ ତାଙ୍କର ସବୁବେଳେ ଲୋକମାନଙ୍କ ଉପରେ ମୁଁ କେମିତି ଲୋକକୁ ସେ ସାହାଯ୍ୟ କରିବି, ଲୋକ ଭଲ ବାଟରେ ରୁହନ୍ତୁ, ଭଲ କାମ କରନ୍ତୁ, ସେ ସବୁବେଳେ ଲୋକଙ୍କୁ ହିଁ ଆଗକୁ ନେବାକୁ ଚାହାନ୍ତି। ଆମେ ତାଙ୍କୁ ହିଁ ଭଲ ଭାବରେ ହିଁ ଜାଣିଛୁ। ଆମର ଓଡ଼ିଶାବାସୀ ବର୍ତ୍ତମାନ ନୂଆ ସରକାର 24 ବର୍ଷ ସରକାର ଉତାରିନ୍ତି, ଲୋକଙ୍କର କାମ ଚାଲିଛି। Ration card, Aadhaar card, ration card ଚାଲିଛି, ସେଥିରେ ରାସନ କାର୍ଡ଼ ଆଡ଼୍ କରାହେଉଛି।
ମୋ ନାଁ ଅଜିତ କୁମାର ସାହୁ, ମୁଁ ବଳରାମ ପ୍ରସାଦରୁ ଆସିଥିଲି। ଆଉ
କ'ଣ କହିବେ, ପ୍ରତ୍ୟୁଷ ରଞ୍ଜନ ପଣ୍ଡାଙ୍କୁ ମଣ୍ଡଳ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି, କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ କିଟୁ ଭାଇ। କିଟୁ ଭାଇ ଗୋଟେ ଜଣେ ହନେଷ୍ଟି ଲିଡର, ମତଲବ ସେ କେବେ ନିଜକୁ ଗୋଟେ ଭାବନ୍ତିନି ଯେ ମୁଁ ମଣ୍ଡଳ ସଭାପତି ବୋଲି, କାରଣ ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ସେ ମଣ୍ଡଳ ସଭାପତି ଆଚିଭ୍ କଲେ। ଆମେ ତାଙ୍କର ଯେଉଁ 5 ବର୍ଷ ଜର୍ଣ୍ଣି ଭିତରେ ଗୋଟେ ଜିନିଷ ଦେଖିଲୁ କି ଯେବେ ବି ତୁମର ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍ ଥାଉ, ତୁମେ ଯଦି ତାଙ୍କୁ କୌଣସି ମୁହୂର୍ତ୍ତରେ ବି ଆମେ କଲ୍ କରୁ, କିଟୁ ଭାଇ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତି। ନହେଲେ ବି ସେ ଯଦି ଏଇଠୁ ବି ଆଉଟ୍ ଅଫ୍ ଷ୍ଟେସନ୍ ଥାଆନ୍ତି, ମୁଁ ରିଏଲ୍ ଏକ୍ସପିରିଏନ୍ସ କହୁଛି, ସେ ବାହାରକୁ ଯାଇଥିଲେ ବୁଲିବା ପାଇଁ କେରଲା।
ମୁଁ ଫୋନ୍ କଲି, ସେ ସେଇଠୁ ଫୋନ୍ ସାହାଯ୍ୟରେ ବି ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ସର୍ଟ ଆଉଟ୍ କଲେ। ଏମିତି ତାଙ୍କର ସେ ସବୁବେଳେ କର୍ମୀମାନଙ୍କୁ ନିଜ ଭାଇ ଭଳିଆ ଦେଖନ୍ତି ଆଉ ଭଲ ପାଇବା ଦିଅନ୍ତି। ଆଉ ଆମେ ହୋପ୍ ରଖୁଛୁ କି ଆଉ 5 ବର୍ଷ ଆମର ବି ଏବେ ମାନ୍ୟବର ବିଧାୟକ ନିଲୁ ଭାଇ ଅଛନ୍ତି, ଯିଏକି ଅନୁଗୁଳର ଗେହ୍ଲା ପୁଅ କହୁଛନ୍ତି, ଏତେ ସବୁ ଭଲ କାମ କରୁଛନ୍ତି। ଆମକୁ ଏତେ ବଡ଼ ସ୍କୋପ୍ ଅଛି, ଆମେ ଭାବୁଛୁ କି ଆମ ପାଞ୍ଚଗଡ଼ ଗୋଟେ ସୁନା ହେଇକି ନେକ୍ସଟ 5 ବର୍ଷରେ ଠିଆ ହେବ।
ମୋ ନାଁ ନୃସିଂହ ଚରଣ ସାମଲ, ଘର ଗତମରା।
କ'ଣ କହିବେ, କିଟୁ ଭାଇଙ୍କୁ ମଣ୍ଡଳ ସଭାପତି ପୁଣି ଚୟନ
ଫାଷ୍ଟ ତ କଂଗ୍ରାଚୁଲେସନ୍, ବହୁତ ବହୁତ ବଡ଼ ଗୋଟେ ନିଷ୍ପତ୍ତି ଦିଆଯାଇଛି। ୟା ପୂର୍ବରୁ ସେ ଯେଉଁ ଥିଲେ ମଣ୍ଡଳ ପ୍ରେସିଡେଣ୍ଟ, ସେ ବହୁତ ଭଲ କାମ କରିଛନ୍ତି। ତାପରେ ଆମର ଆଜି ଡେଟ୍ରେ ସବୁ ୟୁବା, 7ଟା ପଞ୍ଚାୟତର ୟୁବା ତାଙ୍କ ସପୋର୍ଟରେ ପୁରା ଅଛନ୍ତି। ସେ ଯାହା କହନ୍ତି ତାଙ୍କ କଥା ମାନନ୍ତି। ତାପରେ ହେଲ୍ପଫୁଲ୍ ଲୋକ ଜଣେ, ଯେଉଁଠିକି ଡାକିଲେ ସାଙ୍ଗେ ସାଙ୍ଗେ, ମାନେ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ କାମ କେମିତି ସଫଳତା ହେଇଯାଉ। ତାପରେ ଆଗକୁ ତାଙ୍କର ପ୍ଲାନିଂ ଭଲ ଅଛି। ତାପରେ ସେ କହିବାକୁ ଗଲେ ବିଜେପିର ବହୁତ ପୁରୁଣା ଲୋକ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।